ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ଅଞ୍ଚଳର ବାରିସିଂହ ଗାଁରେ ମହିଳାଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମହିଳାଙ୍କ ସହ ସମ୍ପର୍କ ରଖିବାକୁ ନେଇ ବଚସାରୁ ମହିଳାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ପ୍ରଥମେ ବାଡ଼ିରେ ଏବଂ ପରେ ମୁଣ୍ଡକୁ ପଥରରେ ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ଘଟଣା ଅନୁଯାୟୀ, ଅଭିଯୁକ୍ତ ମନୋଜ ମହାରଣା ମୃତ ମହିଳାଙ୍କ ଘର ନିକଟରେ ଶ୍ରମିକ ଭାବେ କାମ କରୁଥିଲା। ଅଭିଯୁକ୍ତ ପ୍ରଥମେ ମୃତ ମହିଳାଙ୍କ ସହ ସମ୍ପର୍କ ରଖିବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ଏହି ପ୍ରସ୍ତାବରେ ମହିଳା ଜଣକ ରାଜି ନ ହୋଇ କଥା ପ୍ରଘଟ କରିବାକୁ କହିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ପାଟିତୁଣ୍ଡ ଧୀରେ ଧୀରେ ବଚସା ଆଡ଼କୁ ଗତି କରିଥିଲା। ଏହାପରେ ଅଭିଯୁକ୍ତ ମନୋଜ ମହିଳାଙ୍କୁ ପ୍ରଥମେ ବାଡ଼ିରେ ଓ ପରେ ମୁଣ୍ଡକୁ ପଥରରେ ପିଟି ପିଟି ହତ୍ୟା କରିଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହାର କରିଥିବା ବାଡ଼ି ଏବଂ ପଥର ସହ ଘଟଣାସ୍ଥଳରୁ ଏକ ବାହାଘର କାର୍ଡରେ ଥିବା ସିନ୍ଦୁରକୁ ଜବତ କରିବା ସହିତ ଘଟଣାର ତଦନ୍ତ କରିଥିଲା। ବର୍ତ୍ତମାନ ବାରଙ୍ଗ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସୂଚନା ମିଳିଛି।
ବାରଙ୍ଗ ଥାନାରେ ଯୋଉ ଗତ କିଛି ଦିନ ତଳେ ଯୋଉ ମହିଳାଙ୍କୁ ହତ୍ୟା କରାଯାଇଥିଲା ତାଙ୍କ ଘର ଅଗଣାରେ, ତେଣୁ ସେ ହତ୍ୟା ଘଟଣାର ଉନ୍ମୋଚନ ହେଇଛି ରହସ୍ୟ ଏବଂ ସେଥିରେ ଅଭିଯୁକ୍ତ ଥିବା ଯୋଉ ଅଭିଯୋଗ ମାନେ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଆଜି। ତାଙ୍କ ନାଁ ହେଲା ମନୋଜ ମହାରଣା। ତାଙ୍କର ସେ ପାଖରେ ଘର, ସେ ଏକା ଗାଁରେ। ଏବଂ ଗିରଫ ସମୟରେ ତାଙ୍କର ଯୋଉ ସ୍ୱୀକାରୋକ୍ତି ବୟାନକୁ ଆଧାର କରିକି ଯୋଉ ହତ୍ୟାରେ ବ୍ୟବହାର କରାଯାଇଥିଲା ବ୍ୟାଟନ, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ଜଣାପଡୁଛି ହତ୍ୟାର ମୋଟିଭ ସମ୍ପର୍କରେ, ଏ ଯୋଉ ଅଭିଯୁକ୍ତ ଆମର, ସେ ଜଣେ ଲେବର କାମ କରନ୍ତି। ଯିଏ ମହିଳା, ମୃତକ ମହିଳାଙ୍କ ଘର ପାଖରେ ଗୋଟେ କନଷ୍ଟ୍ରକ୍ସନ ଚାଲିଥିଲା, ସେଠି ମାସାଧିକ କାଳ ସେ ସେଠି ଲେବର ଭାବରେ କାମ କରୁଥିଲେ। କାମ କରିବା ସମୟରେ ସେ ମହିଳାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସଂସ୍ପର୍ଶରେ ଆସିବା ପରେ ତାଙ୍କ ସହିତ ଟିକେ ନିକଟତର ହେବା ପାଇଁ ଚାହିଁଲେ। ଏବଂ ଦିନେ ଯୋଉଦିନ ଘଟଣା ହେଇଛି, ସେଦିନ ସେ ଯୋଉ ଗୋଟେ ଆମ ଘଟଣାସ୍ଥଳରୁ ମଧ୍ୟ ଆମେ ଗୋଟେ ପାଇଥିଲୁ ଯୋଉ ଇନଭିଟେସନ କାର୍ଡ, ସେ ଇନଭିଟେସନ କାର୍ଡରେ କିଛି ସିନ୍ଦୁର ଥିଲା ଏବଂ ସେ ସିନ୍ଦୁର ନେଇକି ସେ ଯାଇଥିଲେ ବାହାନା କରିବା ପାଇଁ ଯେ ମୁଁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଯେତେବେଳେ ସମ୍ପର୍କ କଥା କହିଲେ, ସେଥିପାଇଁ ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ରୁମ୍ ଭିତରେ ପ୍ରଥମେ ସେ ବାଟନରେ ତାଙ୍କୁ ଆଘାତ କରିଥିଲେ। ତାପରେ ସେ ଦୌଡ଼ିକି ପଳେଇଲେ ଏବଂ ଇଏ ପଛରେ ଯାଇକି ତାଙ୍କୁ ତାପରେ ପଥର ସାହାଯ୍ୟରେ ତାଙ୍କ ମୁଣ୍ଡରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ନାଇଁ, ପରକୀୟା ପ୍ରୀତି ନୁହଁ। ସେ ଚାହୁଁଥିଲେ ତାଙ୍କ ସହିତ ଟିକେ ଯୋଉ ଯେତେବେଳେ କାମ ସେ କରୁଥିଲେ ସେ କନଷ୍ଟ୍ରକ୍ସନ ସାଇଟରେ ଲେବର କାମ ହିସାବରେ ତାଙ୍କୁ ଟିକେ ପାଣି ମାଗିବା, ତାଙ୍କର ଭଲ ମନ୍ଦ ପଚାରିବା, ବୁଝିବା। ଆପଣମାନେ ଜାଣିଛନ୍ତି, ଏଇ ଯୋଉ ଆମର ଯିଏ ମୃତକ ମହିଳା, ସେ ବିଧବା। ତାଙ୍କର ଘଟଣା ଦିନ ତାଙ୍କ ପୁଅ କାମକୁ ଯାଇଥିଲେ ଏବଂ ତାଙ୍କ ଶ୍ୱଶୁର ଯିଏ, ସେ ଦେଖିପାରନ୍ତି ନାହିଁ କିମ୍ବା ଚାଲି ପାରନ୍ତି ନାହିଁ, ତାଙ୍କୁ ବହୁତ କମ ମଧ୍ୟ ଶୁଭେ। ଏବଂ ତାଙ୍କର ଅନୁପସ୍ଥିତିରେ, ସମସ୍ତଙ୍କର ଫ୍ୟାମିଲି ମେମ୍ବରଙ୍କ ଅନୁପସ୍ଥିତିରେ ଇଏ ସେଠୁ ଗୋଟେ ସୁଯୋଗ ପାଇକି ତାଙ୍କୁ ଯାଇକି ପ୍ରସ୍ତାବ ଦେଇଥିଲେ, ମାନେ ସମ୍ପର୍କ ରଖିବା ପାଇଁ ବାହାନା କରିଥିଲେ ଯେ ସିନ୍ଦୁର ନେଇକିରି। କିନ୍ତୁ ସେ ବାହାନାରେ ସେ ମହିଳା ଜଣକ ରାଜି ହେଲେ ନାହିଁ ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଉଚ୍ଚବାଚ ହେଇକି ପାଟିତୁଣ୍ଡ ହେଲା ଏବଂ ଇଏ ରାଗରେ ତାଙ୍କୁ ବ୍ୟାଟନରେ ପ୍ରଥମେ ବାଡେଇଲେ ମୁଣ୍ଡରେ। ତାପରେ ସେ ଦୌଡ଼ିକି ପଳେଇଗଲେ। ଦୌଡ଼ିକି ପଡିକି ଯେତେବେଳେ ପଡିଗଲେ, ତାପରେ ପୁଣି ପଥରରେ ତାଙ୍କୁ ଆଘାତ କଲେ ମୁଣ୍ଡରେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁବରଣ ହେଇଥିଲା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।